ନାଁ ଅଛି ସୁବଳୟା ସହର, ଏବେ ହେଉଛି ଦୀପ ତଳ ଅନ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସୁବଳୟା ଗୋଟିଏ ସହରରେ ନାମିତ ହେଉଥିବା ବେଳେ ଏବେ ଉନ୍ନତି ପଛରେ ଅନେକ ପଛେଇ ଯାଇଛି। କାରଣ ସୁବଳୟା ସବୁକିଛି ସୁବିଧା ଥିବାରୁ 8 ଗୋଟି ପଞ୍ଚାୟତର ଲୋକ ସୁବଳୟାରେ ବାଣିଜ୍ୟ ବ୍ୟବସାୟ କରିଚଳନ୍ତି। କିନ୍ତୁ ଖରା ବର୍ଷା ସବୁ ସମୟରେ ନାଳ ନର୍ଦ୍ଦମା ପାଣିରେ ଯାତାୟାତ କରି ରୋଗ ବ୍ୟାଧିରେ ପଡ଼ୁଛନ୍ତି। ଗାଁରେ ଦୈନିକ ବଜାର ବସୁଛି, ହେଲେ ଆଜି ପର୍ଯ୍ୟନ୍ତ ବେପାରୀଙ୍କ ପାଇଁ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ସୁବିଧା ହୋଇଛି ନା ଶୌଚାଳୟ ଗୋଟିଏ ହୋଇପାରିଛି। କିନ୍ତୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟଙ୍କାରେ ତାକୁ ହେଉଛି। ସୁବଳୟାରେ ବସଷ୍ଟାଣ୍ଡ ନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରପଞ୍ଚଙ୍କ କହିବା ଅନୁଯାୟୀ ଦୈନିକ ବଜାର ଓ ବସଷ୍ଟାଣ୍ଡ ବନାଇବାକୁ ଜାଗା ନାହିଁ, କାଳେ ପଞ୍ଚାୟତ ଜାଗାକୁ ଲୋକେ ଘର ବନେଇ ଦେଇଛନ୍ତି। ହେଲେ ବଡ଼ ଦୁଃଖର କଥା, ଏପ୍ରିଲ 1ରୁ ଜୁନ୍ 15 ପର୍ଯ୍ୟନ୍ତ ପ୍ରବଳ ଖରାରେ ବାଟୋଇ ପଥଚାରୀଙ୍କୁ ଜଳଛତ୍ର କରି ଜଳ ଯୋଗାଉଥିବା କର୍ମଚାରୀମାନଙ୍କୁ ସରକାର ଦେଉଥିବା ଦୈନିକ ମଜୁରୀ ବି ସେ ପାଇପାରୁନାହାନ୍ତି। ସରପଞ୍ଚ କହୁଛନ୍ତି ଯେ ତାଙ୍କ ଖାତାକୁ 22,500 ଟଙ୍କା ପଠାହେଇଛି। ହେଲେ ଜଳ ଯୋଗାଉଥିବା ଶ୍ରମିକ କହୁଛନ୍ତି ହାତକୁ ହାତ 12-13 ହଜାର ଦିଅନ୍ତି। ତାଙ୍କୁ ପୁଣି କୁହାଯାଏ, ଯଦି କାହାକୁ କହିବ ତେବେ ଆର ବର୍ଷକୁ ତୁମକୁ ନ ଦେଇ ଅଲଗା କାହାକୁ ଦେବୁ। ତେଣୁ ଦେଖିବାକୁ ବାକି ରହିଲା ସରପଞ୍ଚ କହିବା କଥା ଠିକ୍ ନା କର୍ମଚାରୀ ଲୋକଙ୍କ କଥା ଠିକ୍। ସୁବର୍ଣ୍ଣପୁର ଜିଲ୍ଲାରୁ ମୁନ୍ନା ମୁଖୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ରୁ ଜୁନ୍ 15 ତାରିଖ ତକ୍ ଜଳଛତ୍ର ଦିଆହେସି। ଆଉ ଲେବର ପେମେଣ୍ଟ 300 ଲେଖା ଆମେ ଦେସି। ତା ବାହାରେ ମାଠିଆ, ବାଲ୍ଟିନ୍ ଆଉ ଛାମଡ଼ା ମାରବାରଟା ଏଇଟା ଫେର୍ ଏକ୍ସଟ୍ରା ଦେସି ଅଲଗା। 1.5 ଲକ୍ଷ ଟଙ୍କା ଆଇସି ସେଟା।
ସାର୍, ଇଏ ମ୍ୟାକ୍ସିମମ୍ ଆମର ସୁବଳୟା ପଞ୍ଚାୟତରେ କେତେ ଜଣ ଜଳଛତ୍ର ପାଣି?
ଛଅ ଜଣ, ଛଅ ଜଣ।
କେତେ ଲେଖାଏଁ ପାଇଛନ୍ ମ୍ୟାକ୍ସିମମ୍?
22,500 ଲେଖା ଲାଗୁଛି। ମୁଁ ତ ନାଇଁ ମୋର 22,500 ଲେଖା ଲାଗୁଛି।
ତାପରେ ସାର୍, ସୁବଳୟା ମାର୍କେଟ।